ଶାନ୍ତି ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Kerala, option C Arunachal Pradesh, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ସୁନାମିର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଘୂର୍ଣ୍ଣିବଳୟ, ଅପସନ୍ ବି ଆଗ୍ନେୟଗିରି, ଅପସନ୍ ସି ଚନ୍ଦ୍ର ଆକର୍ଷଣ, ଅପସନ୍ ଡି ସମୁଦ୍ର ପୃଷ୍ଠରେ ଭୂକମ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମୁଦ୍ର ପୃଷ୍ଠରେ ଭୂକମ୍ପ। ମାନବ ବିକାଶ ସୂଚକାଙ୍କ କିଏ ବିକଶିତ କଲା? Option A Amartya Sen, option B Montek Singh, option C Mehboob ul Haq, option D Friedman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେହବୁବ ଉଲ୍ ହକ୍। କେଉଁ ବର୍ଷରେ ସର୍ବନିମ୍ନ ମଜୁରୀ ଆଇନ ଭାରତରେ ପ୍ରଥମ ଥର ପାଇଁ ଅନୁମୋଦିତ ହେଲା? Option A 1947, option B 1948, option C 1950, option D 1951। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948। ଇନ୍ସୁଲିନ୍ କିଏ ଉଦ୍ଭାବନ କଲା? Option A Edward Jenner, option B Onsitar, option C S, option D Ronald Ross. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଂଶୀଦାର। ଆମେରିକା କିଏ ଆବିଷ୍କାର କଲା? Option A Vasco da Gama, option B Anumita Sen, option C Captain Hook, option D Columbus. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଲମ୍ବସ୍। ଭାରତ ସେବା ସମାଜର ପ୍ରତିଷ୍ଠାତା କିଏ ଥିଲେ? Option A Bal Gangadhar Tilak, option B Gopal Krishna Gokhale, option C Surendranath Banerjee, option D Dadabhai Naoroji. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳକୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିପ୍ଳବୀ ବ୍ରିଟିଶମାନଙ୍କ ଦ୍ୱାରା ଫାଶୀ ପାଇଲେ? Option A Jatin Das, option B Chandrashekhar Azad, option C Kalpana Dutt, option D Rajguru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜଗୁରୁ। ମୋତି ମସଜିଦ୍ ନିମ୍ନଲିଖିତ ସହରଗୁଡ଼ିକ କେଉଁ ସହରରେ ଅବସ୍ଥିତ? Option A Agra, option B Jaipur, option C Mohammadabad, option D Lahore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଗ୍ରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍ର ଉତ୍ତମ ଉତ୍ସ? ଅପସନ୍ ଏ ମାଂସ, ଅପସନ୍ ବି ହଳଦିଆ ଜୁଆ, ଅପସନ୍ ସି ଘି, ଅପସନ୍ ଡି ତାଜା ପନିପରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାଜା ପନିପରିବା। ପେନସିଲ୍ ଡ୍ୟାସ୍ରୁ ପ୍ରାପ୍ତ ହେଉଛି। ଅପସନ୍ ଏ ଛାଞ୍ଚ, ଅପସନ୍ ବି ଶାଗ ଗୁଡ଼ିକ, option C virus, option D ଜୀବାଣୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛାଞ୍ଚ। ପିତ୍ତଳର ଉତ୍ସ କ'ଣ? Option A gallbladder, option B ଅଗ୍ନାଶୟ, ଅପସନ୍ ସି ପିତ୍ତଳ ନଳୀ, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯକୃତ।